ବୋଧୟନ୍ତି ବ୍ରହ୍ମଜ୍ଞାନ ଶୁଣନ୍ତି ପାର୍ବତୀ। ସେ ବୃକ୍ଷ ମୂଳରେ ଏକ ମୃତ ଶୁକ ପକ୍ଷୀ। ଶବରର ଶରାଘାତେ ରହିଥିଲା ଲାଖି। ଶବରର ଶରାଘାତେ ରହିଥିଲା ଲାଖି। ଦିନେ ନିମିଷିଆ ଅରଣ୍ୟରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହୁଛନ୍ତି। ସେଇ ଉପରେ ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ। ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ। ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ,
ବ୍ରହ୍ମଜ୍ଞାନ କଥା
ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ଧୀରେ କହୁଛନ୍ତି ହର ଆଗ ପାର୍ବତୀ, ହର ଆଗ ପାର୍ବତୀ। ବ୍ରହ୍ମଜ୍ଞାନ କଥା ଅଟେ ଗୋପନତି, ବ୍ରହ୍ମଜ୍ଞାନ କଥା ଅଟେ ଗୋପନତି। ଧୀରେ ଧୀରେ କହୁଛନ୍ତି ହର ଆଗ ପାର୍ବତୀ, ହର ଆଗ ପାର୍ବତୀ। ବ୍ରହ୍ମଜ୍ଞାନ କଥା ଅଟେ ଗୋପନତି, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ।
ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଅତି ପବିତ୍ର ଅଟଇ ଏ ବ୍ରହ୍ମଜ୍ଞାନ। ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଅତି ପବିତ୍ର ଅଟଇ ଏ ବ୍ରହ୍ମଜ୍ଞାନ।
ଚାଲ ଏକାମ୍ର କାନନେ ଯିବା ଏକ୍ଷଣି।
ଚାଲ ଏକାମ୍ର କାନନେ ଯିବା ଏକ୍ଷଣି।
ସେହିଠାରେ ବ୍ରହ୍ମଜ୍ଞାନ ଦେବୀ ବଖାଣି।
ସେଇଠାରେ ବ୍ରହ୍ମଜ୍ଞାନ ଦେବୀ ବଖାଣି।
ନିରଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା ଆନ କେହି ନଥିବେ ଜାଣ।
ନିରଳା ଅଟଇ ଏକାମ୍ର ବନ,
ତୁମ ବିନା ଆନ କେହି ନଥିବେ ଜାଣ। ନିରଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା ଆନ କେହି ନଥିବେ ଜାଣ।
ନିରଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା କେହି ନଥିବେ ଜାଣ।
ତହୁ ଏକାମ୍ର କାନନେ ହର ପାର୍ବତୀ।
ତହୁ ଏକାମ୍ର
ହୁଏ ଚନ୍ଦ୍ର କାନନେ ହର ପାର୍ବତୀ।
ହୁଏ ଚନ୍ଦ୍ର କାନନେ ହର ପାର୍ବତୀ।
ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି।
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 ସେହିଠାରେ ବ୍ରହ୍ମ ଜ୍ଞାନ ବୁଝାଇ ଦେଲେ, ଶୁଣିଣ ଦେବୀ ପାର୍ବତୀ ଖୁସି ହୋଇଲେ।
ସେହି ସ୍ଥାନେ ବ୍ରହ୍ମ ଜ୍ଞାନ ବୁଝାଇ ଦେଲେ, ଶୁଣିଣ ଦେବୀ ପାର୍ବତୀ ହରଷ ହେଲେ।
ସେହିଠାରେ ବ୍ରହ୍ମ ଜ୍ଞାନ ବୁଝାଇ ଦେଲେ, ଶୁଣିଣ ଦେବୀ ପାର୍ବତୀ ଖୁସି ହୋଇଲେ।
ସେହି ସ୍ଥାନେ ବ୍ରହ୍ମ ଜ୍ଞାନ ବୁଝାଇ ଦେଲେ, ଶୁଣିଣ ପାର୍ବତୀ ଦେବୀ ଖୁସି ହୋଇଲେ।
ଶୁକ ପକ୍ଷୀ ନାମେ ପତ୍ର ଗହଳରେ ଥିଲା, আর ସେହୁ ବ୍ରହ୍ମ ଜ୍ଞାନ କଥା ଶୁଣି ସେ ଆରେ ହଜାରି ମହାଦେବ କ୍ରୋଧିତ ହୋଇଲେ। ଆରେ ହଜାରି ମହାଦେବ କ୍ରୋଧିତ ହୋଇଲେ। ଆରେ ଶୁକ ପକ୍ଷୀ କି ମାରିବା ପାଇଁ ସେ ଧାଇଲେ। ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ସେହି ଶୁକ ପକ୍ଷୀ ଏକ କ୍ଷୁଦ୍ର ହୋଇଲା।
ସେଇ ଶୁକ ପକ୍ଷୀ ଏକ କ୍ଷୁଦ୍ର ହୋଇଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ସେହି ଶୁକ ପକ୍ଷୀ ଶୁକ ମୁନି ହୋଇଲେ, ସଂସାର ହିତରେ ଭାଗବତ ରଚିଲେ।
ସେଇ ଶୁକ ପକ୍ଷୀ ଶୁକ ମୁନି ହୋଇଲେ,
ସଂସାର ହିତରେ
ଭାଗବତ ରଚିଲେ।
ସେହି ଶୁକ ପକ୍ଷୀ ଶୁକ ମୁନି ହୋଇଲେ, ସଂସାର ହିତରେ ଭାଗବତ ରଚିଲେ।
ସେଇ ଶୁକ ପକ୍ଷୀ ଶୁକ ମୁନି